ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓଡ଼ିଶାର ମୋର ପ୍ରିୟ ଗୁରୁଜନ, ମାତୃଶକ୍ତି, ଭାଇ ଭଉଣୀ ତଥା ଯୁବସାଥୀମାନେ, ଆଉ ମାତ୍ର 3 ଦିନ ପରେ ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ। ଜାନୁଆରୀ 22 ତାରିଖରେ ରାମନଗରୀ ଅଯୋଧ୍ୟାରେ ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏହି ଦିନ ସମଗ୍ର ଭାରତବର୍ଷ ପାଇଁ, କୋଟି କୋଟି ସନାତନୀଙ୍କ ପାଇଁ, କୋଟି କୋଟି ହିନ୍ଦୁଙ୍କ ପାଇଁ ତଥା ରାମ ଭକ୍ତଙ୍କ ପାଇଁ ଏକ ପବିତ୍ର ଅବସର ଆଣିଦେବ। ଆଜି ଦିନରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିବା ସମସ୍ତ ମହାପୁରୁଷ ଓ ବ୍ୟକ୍ତିବିଶେଷମାନଙ୍କୁ ମୋର ପ୍ରଣାମ ଜଣାଉଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସୁଶାସନର ପ୍ରତୀକ। ପ୍ରଭୁ ଶ୍ରୀରାମଙ୍କ ଜୀବନ ଆମ ପାଇଁ ପ୍ରେରଣାର ଅନନ୍ତ ଉତ୍ସ। ତାଙ୍କ ଜୀବନ କାହାଣୀ ଆମକୁ ତ୍ୟାଗ, କର୍ତ୍ତବ୍ୟ ଓ ନିଷ୍ଠାର ଶିକ୍ଷା ଦେଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତି ଦୁର୍ଲଭ ରଘୁନାଥ ବେଶ। ଯେ ମହାପ୍ରଭୁ ଶ୍ରୀରାମ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ପରେ ଅଯୋଧ୍ୟାକୁ ବନବାସରୁ ଫେରିଥିଲେ। ଆଉ ଏ ଯୁଗରେ ଶତାବ୍ଦୀ ଶତାବ୍ଦୀର ଅନ୍ତ ଘଟେଇ ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। ରାମନଗରୀରେ ପ୍ରଭୁ ଶ୍ରୀରାମଙ୍କର ସ୍ୱାଗତ ପାଇଁ ଦେଶ ରାମମୟ ହୋଇଛି। ଅଯୋଧ୍ୟାରେ ନୂଆ ଇତିହାସ ରଚନା ହେବା ପାଇଁ ଯାଉଛି। ଓଡ଼ିଶା ସମେତ ସମଗ୍ର ଭାରତବର୍ଷର ନାଗରିକ ଓ ରାମଭକ୍ତମାନେ ଅଯୋଧ୍ୟା ଅକ୍ଷତ ବଣ୍ଟନ ଯାତ୍ରାରେ ସାମିଲ ହେଉଛନ୍ତି। ଦେଶ ବିଦେଶରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ରାମ ନାମ ଉଚ୍ଚାରଣ ଓ ହନୁମାନ ଚାଳିଶା ପାଠରେ ସବୁଠି ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ତିଆରି ହୋଇଛି। ଆମେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ଆଗମନକୁ ଭବ୍ୟ କରିବା ପାଇଁ ଏକାଠି ହୋଇଛେ, ସେହି ସମୟରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସବୁ ମନ୍ଦିର ଓ ତୀର୍ଥକ୍ଷେତ୍ରକୁ ସ୍ୱଚ୍ଛ ରଖିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଆସନ୍ତୁ, ଆମେ ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ କ୍ରମେ ଆମର ଆଖପାଖ ଦେବାଳୟ ଓ ତୀର୍ଥ ସ୍ଥାନକୁ ସ୍ୱଚ୍ଛ ଓ ପବିତ୍ର ରଖିବା। ସେସବୁର ଫଟୋ ଭିଡ଼ିଓକୁ ନିଜ ସୋସିଆଲ ମିଡ଼ିଆରେ #ସ୍ୱଚ୍ଛତୀର୍ଥ କ୍ୟାମ୍ପେନିଂରେ ଅପଲୋଡ଼ କରିବା। ତା ସହ ଅନ୍ୟମାନଙ୍କୁ ଏହି ସେବା କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବା। ସ୍ୱଚ୍ଛତା ଶ୍ରମଦାନ ଜରିଆରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ସମର୍ପିତ ହେବା। ଯେତେବେଳେ ଶ୍ରୀ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ଆନନ୍ଦରେ ସମଗ୍ର ନଗରୀକୁ ଦୀପ ଦ୍ୱାରା ସଜାଇଥିଲେ। ଆମେମାନେ ମଧ୍ୟ ଜାନୁଆରୀ 22 ତାରିଖରେ ସବୁଠି ଦୀପ ଜାଳି ଦିନଟିକୁ ଦୀପାବଳି ଉତ୍ସବ ଭାବରେ ପାଳନ କରିବା। ଶ୍ରୀରାମଙ୍କ ପାଇଁ ଦିନଟିକୁ ସ୍ମରଣୀୟ ଓ ଐତିହାସିକ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ଶ୍ରୀରାମଙ୍କର କୃପାରୁ ଆମ ରାଜ୍ୟ ଓ ଦେଶ ଆହୁରି ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଦିନରେ ଏହା ହିଁ କାମନା କରୁଛି। ଧନ୍ୟବାଦ। ସିୟାବର ରାମଚନ୍ଦ୍ର କୀ ଜୟ।